ପିଲାମାନେ, ତମ ସମସ୍ତଙ୍କୁ ମୁଁ ଆଜିର ଏଇ ଏପିସୋଡକୁ ସ୍ୱାଗତ କରୁଛି। ଆସ, ପ୍ରଥମେ ଗୁରୁ ବନ୍ଦନା କରିବା, ତାପରେ ଆଜିର ବିଷୟ ଆଲୋଚନା କରିବା। ସମସ୍ତେ ହାତ ଯୋଡ଼ି ଦିଅ, ମୋ ସହିତ ଗୁରୁ ବନ୍ଦନା ଦୋହରାଅ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ହାତକୁ ଜୋରେ ଘଷି ଦିଅ, ଆଖି ଉପରେ ରଖି ଧୀରେ ଧୀରେ ଆଖି ଖୋଲ। ପିଲାମାନେ, ଆଜି ଆମେ ଷଷ୍ଠ ଶ୍ରେଣୀ ଗଣିତ ବହିର ପ୍ରଥମ ଅଧ୍ୟାୟ ସଂଖ୍ୟାମାନଙ୍କୁ ଜାଣିବା ବିଷୟକୁ ପଢ଼ିବା। ପିଲାମାନେ, ଆମେ ପୂର୍ବରୁ ସଂଖ୍ୟା ସହିତ ପରିଚିତ ହୋଇଛୁ। ଆମେ ବସ୍ତୁ ଗୁଡ଼ିକୁ ଗଣିବାରେ ଆମେ ସଂଖ୍ୟାର ବ୍ୟବହାର କରିଥାଉ। ସେହିପରି ଦୁଇଟି ଡାଲାରେ ଥିବା ଜିନିଷରୁ କୋଉଥିରେ ଅଧିକ ଅଛି ଆଉ କୋଉଥିରେ କମ୍ ଅଛି, ତାକୁ ଆମେ ଗଣିକରି ଜାଣିଥାଉ। କମ୍ ପରିମାଣ ଆଉ ଅଧିକ ପରିମାଣ ଆକୁ ଜାଣିବାକୁ ହେଲେ ଆମକୁ ଗଣିବାକୁ ପଡ଼ିଥାଏ। ଏଣୁ ସଂଖ୍ୟାମାନଙ୍କୁ କେଉଁଠି କମ୍ ଅଛି, କେଉଁଠି ଅଧିକ ଅଛି ଜାଣିବା ପାଇଁ ଆମେ ସଂଖ୍ୟାମାନଙ୍କର ବ୍ୟବହାର କରିଥାଉ। ବିଭିନ୍ନ ସମୟରେ ତମେ ସମସ୍ତେ ସଂଖ୍ୟାର ବ୍ୟବହାର କରିଥାଅ। କମ୍ ସଂଖ୍ୟକ ଜିନିଷକୁ ଗଣିବା ପାଇଁ ଆମେ ଛୋଟ ସଂଖ୍ୟା ବ୍ୟବହାର କରୁ, ଆଉ ଅଧିକ ସଂଖ୍ୟକ ଜିନିଷକୁ ଗଣିବା ପାଇଁ ଆମେ ଅଧିକ ବଡ଼ ସଂଖ୍ୟା ବ୍ୟବହାର କରିଥାଉ। ତମର ବିଦ୍ୟାଳୟ ବେଗରେ କେତୋଟି ବହି ଅଛି ତାକୁ ଗଣିବା ପାଇଁ ଆମେ ଛୋଟ ସଂଖ୍ୟା ବ୍ୟବହାର କରିବା, କିନ୍ତୁ ଟ୍ରକରେ କେତେ ଗୋଟି ଇଟା ଅଛି ଜାଣିବା ପାଇଁ ଆମକୁ ବଡ଼ ସଂଖ୍ୟା ଦରକାର ହେବ। ସେମିତି ଗୋଟିଏ ଗାଁରେ କେତେ ଲୋକ ଅଛନ୍ତି ଗଣିବା ପାଇଁ ଆମକୁ ବଡ଼ ସଂଖ୍ୟା ଦରକାର ହେବ। ଗୋଟିଏ ଗାଁର ଗୋଟିଏ ଘରେ କେତେ ଲୋକ ଅଛନ୍ତି ଜାଣିବା ପାଇଁ ଆମକୁ ଛୋଟ ସଂଖ୍ୟା ଦରକାର ହେବ। ସଂଖ୍ୟା ଛୋଟ ବି ହେଇପାରେ, ବଡ଼ ବି ହେଇପାରେ। ଛୋଟରୁ ବଡ଼ ଆଉ ବଡ଼ରୁ ଛୋଟ ସମସ୍ତ ସଂଖ୍ୟାକୁ ଆମକୁ ଜାଣିବାକୁ ପଡ଼ିବ। ଯଦି ଆମେ ଛୋଟ ଆଉ ବଡ଼ ଉଭୟ ସଂଖ୍ୟାକୁ ଜାଣିପାରିବା, ତାହେଲେ ଗଣିତ ବିଷୟ ଆମେ ଭଲ କରିପାରିବା। ବର୍ତ୍ତମାନ ତମର ମୋବାଇଲ, ଲାପଟପ୍ କିମ୍ବା କମ୍ପ୍ୟୁଟର ଯେଉଁଥିରେ ତମେ ଏଇ ଭିଡ଼ିଓ ଦେଖୁଛ, ସେଇ ସ୍କ୍ରିନ୍କୁ ଦେଖ। ସ୍କ୍ରିନ୍ରେ 5 ଜଣ ଲୋକଙ୍କ ବ୍ୟାଙ୍କର ଜମା ଖାତାରେ କେତେ କେତେ ଟଙ୍କା ରଖିଥିଲେ ତାହା ଦିଆଯାଇଛି। ସମସ୍ତେ ବର୍ତ୍ତମାନ ତମର ସ୍କ୍ରିନ୍କୁ ଦେଖ। 1ରେ 5ଟି ଶୂନ ଦିଆଯାଇଛି। 1ରେ 5ଟି ଶୂନ, ଅର୍ଥାତ୍ ମହେଶ 1 ଲକ୍ଷ ଟଙ୍କା ରଖିଥିଲେ। ଠିକ୍ ସେମିତି ସୁଖବିନ୍ଦର 4,56,349 ଟଙ୍କା ରଖିଥିଲେ। ସରିତା 2,80,593 ଟଙ୍କା ରଖିଥିଲେ। ରଙ୍କନାଥ 3,50,000 ଟଙ୍କା ରଖିଛନ୍ତି। ଜମିଲ 1,87,532 ଟଙ୍କା ରଖିଛନ୍ତି। ବର୍ତ୍ତମାନ ଆମେ କମା ବ୍ୟବହାର କରି ଏଇ ସଂଖ୍ୟା ଗୁଡ଼ିକୁ ଲେଖି ଶିଖିବା। ମହେଶଙ୍କ ଜମା ଖାତାରେ ରଖାଯାଇଥିବା ଟଙ୍କାକୁ ପ୍ରଥମେ ଲେଖିବା। ମହେଶ ରଖିଛନ୍ତି 1 ଲକ୍ଷ ଟଙ୍କା। ତାକୁ ଲେଖିଲା ବେଳେ ଆମେ ପ୍ରଥମ 3ଟି ଶୂନ ପରେ ଗୋଟିଏ କମା ଦେବା। ତାପରେ ଅର୍ଥାତ୍ ଇଏ 1000 ହିସାବ ହେଲା ବେଳେ ଆମର 3ଟି ଶୂନ ରହେ, ଆଉ ତାପରେ 1 ଲକ୍ଷ, 1 ଲକ୍ଷରେ 5ଟି ଶୂନ ହେଲେ 1 ଲକ୍ଷ ହବ, ତ 3ଟିରେ ଗୋଟିଏ କମା, ଆଉ ତାପରେ ଯୋଉ 5 ନମ୍ବର ରହିଛି ଶୂନ, ତାପରେ ଗୋଟିଏ କମା। ତାକୁ ଆମେ ପଢିବା 1 ଲକ୍ଷ। ତ 1 ଲକ୍ଷରେ 1 ପରେ ଗୋଟିଏ କମା, ଆଉ 2ଟି ଶୂନ ପରେ ଗୋଟିଏ କମା, ଏଇଭଳି ଭାବରେ ଆମେ ଲେଖିବା।
ଆଉ ସୁଖବିନ୍ଦର 4 ଲକ୍ଷ, 4 ପରେ ଗୋଟିଏ କମା, ତାପରେ 56,000, 6 ପରେ ଗୋଟିଏ କମା, 4,56,349। ସରିତା 2,80,593, ଏଣୁ 2 ପରେ ଗୋଟିଏ କମା, 80 ପରେ ଗୋଟିଏ କମା, 0 ପରେ 0 ପରେ ଗୋଟିଏ କମା। ତାପରେ ଆସିବା ରଙ୍କନାଥ। ରଙ୍କନାଥ 3,50,000, ତ 3ରେ ଗୋଟିଏ କମା ଆଉ 50, 50 5 0, ତାପରେ ଗୋଟିଏ କମା ରହିବ। ତ ଜମିଲ 1,87,532, ତ 1 ପରେ ଗୋଟିଏ କମା ଆଉ 7 ପରେ ଗୋଟିଏ କମା। ଆମେ ଏଇ କମା ଦେଲାବେଳେ ଡାହାଣ ଆଡ଼ୁ ବାଁ ଆଡ଼କୁ ତିନୋଟି ଅଙ୍କ ଗଣି ପ୍ରଥମେ କମା ଦେବା, ତାପରେ ଆଉ ଦୁଇଟି ଅଙ୍କ ଗଣି ଦ୍ୱିତୀୟ କମାଟି ଦେବା। ବର୍ତ୍ତମାନ ଦେଖ, କାହାର ଜମା ଖାତାରେ ସବୁଠାରୁ ଅଧିକ ଟଙ୍କା ଅଛି। ଦେଖ, ସମସ୍ତଙ୍କର ମହେଶ 1 ଲକ୍ଷ, ସୁଖବିନ୍ଦର 4,56,349, ସରିତା 2,80,593, ରଙ୍କନାଥ 3,50,000, ଜମିଲ 1,87,532। ତ ସୁଖବିନ୍ଦରଙ୍କର ସବୁଠାରୁ ଅଧିକ ଟଙ୍କା ଜମା ଖାତାରେ ରହିଛି। ସୁଖବିନ୍ଦର 4,56,349 ଟଙ୍କା। ବର୍ତ୍ତମାନ ଦେଖ, କାହାର ଜମା ଖାତାରେ ସବୁଠାରୁ କମ ଟଙ୍କା ଅଛି? ସମସ୍ତେ ଦେଖ, ମହେଶଙ୍କର ମାତ୍ର 1 ଲକ୍ଷ ଟଙ୍କା ଅଛି। ଏଣୁ ମହେଶଙ୍କର ସବୁଠାରୁ କମ ଟଙ୍କା ତାଙ୍କ ଜମା ଖାତାରେ ରହିଛି। ବର୍ତ୍ତମାନ କୁହ ପିଲାଏ, 1 ଲକ୍ଷରେ କେତେ ଅୟୁତ ହବ? 1 ଲକ୍ଷ ସମାନ କେତେ ଅୟୁତ? 1 ଲକ୍ଷ ସମାନ 10 ଅୟୁତ। ଆଚ୍ଛା, 1 ଲକ୍ଷ ସମାନ କେତେ ହଜାର? 1 ଲକ୍ଷ ସମାନ 100,000। 1 ଲକ୍ଷ ସମାନ 100,000। ସେଇଥିପାଇଁ ଆମେ ଯେତେବେଳେ 1 ଲକ୍ଷ ଲେଖୁଛେ, ତିନୋଟି ଶୂନ ପରେ କମା ଦଉଛେ, ଆଉ ତାପରେ ଆଉ ରହିଲା 100, ଦୁଇଟି ଶୂନ ଆଉ 1। ଏଣୁ ସେଇଟା ଆମକୁ ଜଣାଉଛି ଯେ 100,000 ହେଲେ 1 ଲକ୍ଷ ହଉଛି। 1 ଲକ୍ଷରେ 1ରେ ଯଦି ଆମେ 5ଟି ଶୂନ ଦଉଛେ, ସେ 1 ଲକ୍ଷ ହଉଛି। ଆଉ 1 ଲକ୍ଷ ହଉଛି 10 ଅୟୁତ, ଆଉ 1 ଲକ୍ଷ ହଉଛି 100,000। ଆଜି ପାଇଁ ଏତିକି। ଆମେ ଆଗାମୀ ଏପିସୋଡରେ ପୁଣି ନୂଆ କଥା ଆଲୋଚନା କରିବା।